ନମସ୍କାର, ମୋ ନାଁ ନମିତା ବେହେରା, ମୁଁ ଏ ଗାଁର ଝିଅ। ତ ସକାଳୁ ଆମେ ଚାଲିକି ଆସି, ସକାଳୁ ମର୍ଣ୍ଣିଂ ୱାକ୍ରେ ଆସିଲା ବେଳେ ଆମକୁ ସେମିତି କିଛି ଜଣାପଡ଼ୁନଥିଲା। ଆମେ ପୁଲରେ ଠିଆ ହେଇକି ସବୁବେଳେ ଅନଉ। ତ ଯେତେବେଳେ ଏଇ ଦ୍ୱିପହରେ ଆମେ ନାଇଁ, ସକାଳୁ ଆମେ ଏପଟୁ ଗାଡ଼ିରୁ ଗଲାବେଳକୁ ବହୁତ ଭିଡ଼ ହେଇଛି। ତ ଆମେ ଦେଖିଲୁ କ'ଣ ହେଇଛି। ଦେଖିଲେ ଗୋଟେ ଛୋଟ ଶିଶୁକୁ, ଝିଅ ପିଲାଟିକୁ ପୋଲ ତଳକୁ ପକେଇ ଦିଆହେଇଛି। କିଏ ପକେଇଛି ତ ଜଣାପଡ଼ିନି ଏପର୍ଯ୍ୟନ୍ତ। ପୋଲିସ ଆସିକି ତଳେ ଅଛନ୍ତି, ଦେଖୁଛନ୍ତି। ଆଉ କ'ଣ କୁହାଯିବ? ଏମିତି ନିର୍ଦ୍ଦୟୀ କାମ ଯିଏ କରୁଛୁ, ସେ ମାଆକୁ ବି ମାନେ ଧନ୍ୟବାଦ ଜଣେଇବା ଯେ ସେ ଏମିତି କାମ କରିପାରୁଛି। ମା ମାନେ ନାଁ ଧରିଲେ ମା କେତେ ଶାନ୍ତି ଲାଗେ ମା ନାଁ ଧରିଲେ, କିନ୍ତୁ ସେଇ ମା ହିଁ ଛୁଆକୁ ଗୋଟେ ତଳକୁ ଫୋପାଡ଼ି ଦେଉଛନ୍ତି। ଛୁଆଟି ମରିଯାଇଛି, ଝିଅଟି।
ଆଜି ଆମେ ସକାଳୁ ଯେତେବେଳେ ଉଦଳା ଯାଉଥିଲୁ, ଦେଖିଲୁ ପୋଲ ଉପରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି। ଉପରେ ଛିଡ଼ା ହେଇକି ଦେଖିଲୁ ଯେ ଗୋଟେ ଛୁଆଟାକୁ ପୋଲ ତଳକୁ ଫିଙ୍ଗି ଦେଇଛନ୍ତି। ଏଇଟା ଝିଅଟି ଜଣାପଡ଼ିଲା। କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ନବଜାତ ଶିଶୁକୁ ମଧ୍ୟ ଏଠି ଜଣେ ଫିଙ୍ଗି ଦେଇଥିଲେ, କିନ୍ତୁ ସେ ପିଲାଟା ଜୀବିତ ଥିଲା। ଇଏ ବର୍ତ୍ତମାନ ମୃତ୍ୟୁ ଅଛି। ଆମେ ପୋଲିସକୁ ଖବର ଦେଇଛୁ, ପୋଲିସ ବାଲା ଆସିଛନ୍ତି।
କ'ଣ ଭାବୁଛନ୍ତି ଆପଣ, କିଏ ଏମିତିକା କରିଥିବ?
ଜାଣିବା ଆଜ୍ଞା, କେମିତି ଏମିତି କିଏ ଭଳିଆ କରୁଛି, ଏତେ ନିନ୍ଦନୀୟ କଥା। କିଏ ଏଭଳିଆ କାମ କରୁଛି? ଯଦି ନ ସମ୍ଭାଳି ପାରିବେ, କାହାକୁ ଦେଇଦେଲେ ଆପାତତଃ ସେ ପିଲାଟି ଜୀବିତ ହେଇ ରହିଥାନ୍ତା।